ମନରେଗା ନେଇ ଓଡ଼ିଶା ସମ୍ପର୍କରେ ବିଜେପି ମିଥ୍ୟା ତଥ୍ୟ ଦେଇଛି। ଏଥିପାଇଁ ବିଜେପି ଉପରେ ବର୍ଷିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। କହିଛନ୍ତି, ମନରେଗା ନେଇ ବର୍ତ୍ତମାନ ସ୍ଥିତି ନେଇ ବିଜେପିର ଜ୍ଞାନ ନାହିଁ। ପୂର୍ବରୁ ଅର୍ଦ୍ଧ ସତ୍ୟ କହିଥିଲେ, ଏବେ ବି ଦୋହରାଉଛନ୍ତି। 29 ଅକ୍ଟୋବରରେ ଜାତୀୟ ଗଣମାଧ୍ୟମ ହିନ୍ଦୁରେ ରିପୋର୍ଟ ବାହାରିଥିଲା ଯେ ଏପର୍ଯ୍ୟନ୍ତ 21ଟି ରାଜ୍ୟକୁ ମନରେଗା ଅର୍ଥ ଯାଇନାହିଁ। 8686 କୋଟିର ନେଗେଟିଭ ବାଲାନ୍ସ କେନ୍ଦ୍ର ବଜେଟରେ ଦେଖାଉଛି, କାରଣ ଟଙ୍କା ନାହିଁ। ଓଡ଼ିଶାର ଏପ୍ରିଲରୁ 746 କୋଟି ଟଙ୍କା ମିଳିନି। ଟଙ୍କା ତ ଆସିନି, ଲୋକଙ୍କୁ କାମ କେମିତି ଦିଆଯିବ ବୋଲି ବିଜେଡି ସାଂସଦ ଅମର ପଟ୍ଟନାୟକ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ଅଡିଟ୍ ରିପୋର୍ଟ କଥା ବିଜେପି କହୁଛି, ହେଲେ ଖର୍ଚ୍ଚ ହେବା ପରେ ତ ଅଡିଟ୍ ରିପୋର୍ଟ ଦିଆଯାଏ। ଅକ୍ଟୋବର 30 ଯାଏ ପୂର୍ବ ବର୍ଷର ଖର୍ଚ୍ଚ ରିପୋର୍ଟ ଦିଆଯିବା କଥା, 1 ତାରିଖରେ ଓଡ଼ିଶା ଦେଇଛି। ଏଥିସହ ୟୁସିର ସମ୍ପର୍କ ନାହିଁ। ଓଡ଼ିଶାର 30 ଜିଲ୍ଲାରୁ 22ଟି ଜିଲ୍ଲାରେ ଆମ୍ବୁଡସମ୍ୟାନ୍ ଅଛନ୍ତି। ବିଜେପି ଲୋକଙ୍କୁ ବିଭ୍ରାନ୍ତ କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଚିଠି ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି ତାହା ଯଥାର୍ଥ ଥିଲା, ତେଣୁ ଟଙ୍କା ଆସିଲା। ଯେଉଁ ଅର୍ଥ ଦେବାର ଥିଲା ତାହା ନ ଦେବାରୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ। ବିଜେପି ଯାହା କହୁଛି ସେଥିରେ କୌଣସି ସତ୍ୟାସତ୍ୟ ନାହିଁ। ଅବାନ୍ତର ଓ ମିଥ୍ୟା କଥା ବିଜେପି ନେତା କହୁଥିବା ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି।
ଭାରତୀୟ ଜନତା ପାର୍ଟି ଯେଉଁ କହିଛନ୍ତି ନରେଗା ବିଷୟରେ, ସେଥିରୁ ଯାହା ଜଣାପଡ଼ୁଛି ତାଙ୍କର ନରେଗା ବିଷୟରେ ଲେଟେଷ୍ଟ ପୋଜିସନର ଜଣା ନାହିଁ। ତାଙ୍କର ମଧ୍ୟ ଅର୍ଦ୍ଧସତ୍ୟ କହିବାର ଗୋଟିଏ ଏଇଟା ଆଗରୁ କହି ଆସିଛନ୍ତି, ଏବେ ମଧ୍ୟ ସେଇଟାକୁ ଦୋହରାଉଛନ୍ତି। 29 ଅକ୍ଟୋବରରେ ହିନ୍ଦୁରେ ଗୋଟିଏ ରିପୋର୍ଟ ବାହାରିଥିଲା କି ଭାରତର 21ଟି ରାଜ୍ୟରେ ଏପର୍ଯ୍ୟନ୍ତ ନରେଗାର ପଇସା ଯାଇପାରି ନାହିଁ। 8686 କୋଟି ଟଙ୍କାର ନେଗେଟିଭ ବାଲାନ୍ସ ସେଣ୍ଟ୍ରାଲ ବଜେଟରେ, କାହିଁକିନା ପଇସା ନାହିଁ। ଓଡ଼ିଶାର 3 ମାସର, ମାନେ ଯେବେଠୁ ଆରମ୍ଭ ହେଲାଣି ଏପ୍ରିଲ ମେ, ଟୋଟାଲ 746 କୋଟି ଟଙ୍କାର ପଇସା ଆସିନାହିଁ। ସେ ଯେଉଁ କହିଲେ କି ଅଡିଟ୍ ରିପୋର୍ଟ, ଅଡିଟ୍ ରିପୋର୍ଟଟା ଦିଆଯାଏ ପଇସା ଖର୍ଚ୍ଚ ହେଲା ପରେ ନା ଆଗରୁ ଦିଆଯାଏ? ଯେଉଁ ଏପ୍ରିଲ ମାସରୁ ଖର୍ଚ୍ଚ ହେବା କଥା 746 କୋଟି ଟଙ୍କା, ସେଇଟା ମିଳିନାହିଁ। ତେଣୁ ଲୋକଙ୍କୁ କାମ ଦିଆଯିବ କିଭଳି? ସେଇଟା ହେଲା ପ୍ରଥମ କଥା। ଦ୍ୱିତୀୟ, ତେଣୁ ଆ ସାଙ୍ଗେ ୟୁସିର କୌଣସି ସମ୍ପର୍କ ନାହିଁ। ଦ୍ୱିତୀୟ ହେଲା, କହିଲେ ଓମ୍ବଡସମ୍ୟାନ୍ କରାଯାଇ ନାହିଁ। ଓମ୍ବଡସମ୍ୟାନ୍ ଓଡ଼ିଶାରେ 22ଟି ଜିଲ୍ଲାରେ, 30ଟିରୁ 22ଟି ଜିଲ୍ଲାରେ ଅଛନ୍ତି। ଉତ୍ତରପ୍ରଦେଶରେ 75ରୁ 70ଟି ଜାଗାରେ 20%, 30% ଅଛନ୍ତି। ତେଣୁ ଏଇସବୁ ଅବାନ୍ତର କଥା କହି ଲୋକଙ୍କୁ ଭ୍ରାନ୍ତ ଧାରଣା ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ସେଇଟା ପୁରା ଯଥାର୍ଥ ଥିଲା, ସେଇଥିପାଇଁ ପଇସା ରିଲିଜ୍ ହେଲା। ଆଉ ଯେଉଁ ଜିନିଷଟା ଆଗରୁ ଦେବା କଥା ଥିଲା ତାଙ୍କର ଅଟୋମେଟିକାଲି ଦେଲେ ନାହିଁ ବୋଲି ତ ମୁଖ୍ୟମନ୍ତ୍ରୀ ଲେଖିଲେ। ତେଣୁ ବିଜେପି ଯାହା ଏଇଠି କହୁଛନ୍ତି ତାର କୌଣସି ସତ୍ୟାସତ୍ୟତା ନାହିଁ।